ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଲୋକପ୍ରିୟ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ପ୍ରେମ କାହାଣୀ ବେଶ୍ ଚର୍ଚ୍ଚାରେ ଥିଲା। ରାଜନୀତିରେ ପ୍ରବେଶ କରିବା ପରେ ଜଣେ ପୂର୍ବତନ ସିଏମ୍ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ, ହେଲେ ସେ ମନା କରିଦେଇଥିଲେ। ଦୁଇଥର ତାଙ୍କ ପ୍ରେମ ଜୀବନରେ ବିଫଳ ହେବା ପରେ ସେ ଶେଷରେ ବିବାହ ନ କରି ସାରା ଜୀବନ କୁଆଁରୀ ରହିଥିଲେ। କିନ୍ତୁ ସମ୍ପତ୍ତି ଦୃଷ୍ଟିରୁ ସେ ଅନ୍ୟ ହିରୋଇନଙ୍କ ଅପେକ୍ଷା ଅଧିକ ଟଙ୍କା ଜମା କରି ଜେଲରେ ମଧ୍ୟ ରହିଥିଲେ। ବିବାଦ ଅଭିନେତ୍ରୀଙ୍କ ଜୀବନକୁ ଘେରି ରହିଥିଲା। ସେ ଦୁଇ ବିବାହିତ ଅଭିନେତାଙ୍କୁ ଭଲ ପାଉଥିଲେ। ଜଣେ ଦକ୍ଷିଣ ଚଳଚ୍ଚିତ୍ରର ଆକର୍ଷଣୀୟ ଅଭିନେତା ଥିବାବେଳେ ଅନ୍ୟ ଜଣେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ। ବିବାହ ପାଇଁ ଦୁଇ ଅଭିନେତାଙ୍କ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପତ୍ନୀ, ପିଲା ଏବଂ ସମାଜର ଚାପ ଯୋଗୁଁ ବିବାହିତ ନେତାମାନେ ମନା କରିଦେଇଥିଲେ। ପ୍ରଥମେ ଅଭିନେତ୍ରୀ, ପରେ ରାଜନେତ୍ରୀ ହେବା ପରେ ବେଶ୍ ଚର୍ଚ୍ଚାରେ ରହିଥିଲେ ଜୟଲଳିତା। ସାଧାରଣ ଜୀବନରେ କୋଟି କୋଟି ଲୋକଙ୍କ ଜୀବନ ବଦଳାଇଥିଲେ ଏହି ଅଭିନେତ୍ରୀ, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ ସେ ପ୍ରେମ ସାମ୍ନାରେ ଅସହାୟ ହୋଇପଡ଼ିଥିଲେ। ଜୟଲଳିତାଙ୍କ ବାସ୍ତବ ଜୀବନ କାହାଣୀରେ ଅନେକ ଟ୍ୱିଷ୍ଟ ରହିଥିଲା, ଯିଏ 1965 ମସିହାରେ ବ୍ଲକବଷ୍ଟର ଫିଲ୍ମ ଭେନିରା ଆଦାଇ ସହିତ ଡେବ୍ୟୁ କରିଥିଲେ। ସେ ଛଅ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ସାଜିଥିଲେ। 1961ରୁ 1980 ମଧ୍ୟରେ ସେ କେବଳ ଶିଶୁ କଳାକାର ଭାବରେ ନୁହେଁ, ବରଂ 140 ଫିଲ୍ମରେ ଷ୍ଟାର ହିରୋଇନ୍ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଚଳଚ୍ଚିତ୍ର ଏବଂ ରାଜନୈତିକ ଜୀବନ ସହ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ସେ ହେଡ୍ଲାଇନ୍ରେ ରହୁଥିଲେ। ସେତେବେଳେ ଖବର ଆସିଥିଲା ଯେ ସେ ଅଭିନେତା ଶୋଭନ ବାବୁ ଏବଂ ଏମ୍ଜି ରାମଚନ୍ଦ୍ରନଙ୍କ ପ୍ରେମରେ ଥିଲେ। ଜୟଲଳିତା ଏକ ସିନେମା ପାର୍ଟିରେ ଦକ୍ଷିଣ ସିନେମାର ପ୍ରସିଦ୍ଧ ଅଭିନେତା ଶୋଭନ ବାବୁଙ୍କୁ ଭେଟିଥିଲେ। ଶୋଭନ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ସହ ଚେନ୍ନାଇରେ ରହୁଥିଲେ। ଯଦିଓ ଜୟଲଳିତା ଜାଣିଥିଲେ ଯେ ଶୋଭନ ବିବାହିତ, ତଥାପି ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁହେଁ ପରସ୍ପରକୁ ଭେଟୁଥିଲେ। ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା। ଦିନେ ଯେତେବେଳେ ଜୟଲଳିତା ତାଙ୍କୁ ପ୍ରସ୍ତାବ ଦେଇଥିଲେ, ଶୋଭନ ତାଙ୍କ ପିଲା ଏବଂ ପତ୍ନୀଙ୍କ କାରଣରୁ ମନା କରିଦେଇଥିଲେ। ସେହି କାରଣରୁ ଜୟଲଳିତା ତାଙ୍କଠାରୁ ଦୂରେଇ ରହିଲେ। Bureau report, RCN Odia.